ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ କିଛି କରୋନା ରୋଗୀ ଚିହ୍ନଟ କରାଯାଇ ନିକଟସ୍ଥ ମୁଣ୍ଡାଗୁଣ୍ଡା ବିଇଡି କଲେଜଠାରେ ରଖାଯାଇଛି। ରୋଗୀମାନଙ୍କ ମଧ୍ୟରୁ ଜଣେ କରୋନା ଆକ୍ରାନ୍ତ ଅନେକ ଅଭିଯୋଗ କରିଛନ୍ତି। ଆଜି ବି ସେମାନଙ୍କ ନିକଟରେ କୌଣସି ଡାକ୍ତର ଆସିନଥିବା ବେଳେ କୌଣସି ପ୍ରକାର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇନଥିବା। ତାପରେ ବିଇଡି କଲେଜ ରୁଆଟିଆଇର କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ କେବଳ 12 ଜଣ ପୁରୁଷ ଏବଂ 21 ଜଣ ମହିଳା ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆଇଟିଆଇ କଲେଜ ବି ଏହା ସହ ଖାଇବା ଠିକ୍ ସମୟରେ ମିଳୁନଥିବା ବେଳେ ସାନିଟାଇଜର ମଧ୍ୟ କରାଯାଉନାହିଁ। ବାସି ଖାଦ୍ୟ ଦେଉଥିବା ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ରୋଗୀମାନେ ବାହାରେ ବୁଲୁଛନ୍ତି। ଏଠାରେ ବିଦ୍ୟୁତ ମଧ୍ୟ ଅନେକ ଅସୁବିଧା ହେଉଥିବା ବେଳେ ସେମାନେ ସୁସ୍ଥ ହେବା ନେଇ ଆଶ ଆଶଙ୍କାରେ ରହିଛନ୍ତି। ବାହାରେ ବୁଲିବାକୁ ରହିବା ନେଇ ଏକ ଭିଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ବୁଲୁଥିବାର ଦେଖିବାକୁ ମିଳୁଛି।
ଆଇଟିଆଇକୁ ଅଣାଯାଇଛି, ଯେଉଁ ଆଇଟିଆଇରେ କି ଆଣିକିନା ରଖାଗଲା ଆମକୁ 21 ଜଣ ଲେଡ଼ିଜ୍ ଏବଂ 12 ଜଣ ଜେଣ୍ଟସ୍। 5ଟା ବେଳଠୁ ଆସିକି ଏଇଠି ଆମେ ହନ୍ତସନ୍ତ ହେଉଛୁ। କରେଣ୍ଟ ନଥିଲା। କରେଣ୍ଟ ଆଇଲା ପରେ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଭିତରେ ରୁମ୍ ମାନଙ୍କରେ କରେଣ୍ଟ ନାହିଁ, ପାଣିର କିଛି ସୁବିଧା ନାହିଁ, ପୁଣି ଆହୁରି କେଉଁଠି ସଫାସୁତୁରା ହେଇନାହିଁ। କହିଲେ କୌଣସି ପ୍ରଶାସନ ଶୁଣୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ବୁଲୁଛୁ, ଦେଖିପାରୁଥିବେ ଏତିକି ଜଣ ସବୁ ପଜିଟିଭ୍ ଲୋକ ହିଁ ବାହାରେ ବୁଲୁଛନ୍ତି। ଏହା ଲେଡ଼ିଜ୍ ମାନେ ବହୁତ ହଇରାଣ ହେଉଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଲେଡ଼ିଜ୍ ମାନଙ୍କର ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ବହୁତ ହଇରାଣ ହେଲେଣି। ପିଲାମାନେ ପାଣି ମିଶାରୁ ପିଇନାହାନ୍ତି କି ଖାଇବାକୁ ମିଶାରୁ ଦିଆଯାଇନି ପିଲାମାନଙ୍କୁ।
ସେ ଲେଡ଼ିଜ୍ ଷ୍ଟେଟମେଣ୍ଟ ଆପଣ ନିଅନ୍ତୁ, ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କ କ'ଣ ଅସୁବିଧା ହେଲା?
ହିନ୍ଦୀରେ କୁହ, हिंदी में बोलिए।
आप लोग का रूम वगैरह सब ठीक है?
हमारा रूम गिम कुछ साफ नहीं है, पानी नहीं, करंट नहीं, कुछ नहीं, फैन नहीं, पूरा मच्छर है। हाँ, जमीन भी साफ सफा नहीं। हमको कोरोना नहीं, कुछ नहीं, कोरोना कोरोना करके लाके यहाँ फेंक दिए। होम क्वारंटाइन रहने का रूल है असल में हमको।
ପାଣି ନାହିଁ, ଲାଟ୍ରିନ୍ ସଫା ନାହିଁ, କିଛି ନାହିଁ, ରହିବା ପାଇଁ।
ଲାଇଟ୍ ବି ଲାଗୁନାହିଁ।
କେତେବେଳୁ ଆଣିଲେ?
4ଟାରେ ଆଣିକିନା ଆମେ ପୁରା ବାହାରେ ଅଛୁ।
ବାହାରେ ଛିଡ଼ା କରୁଛନ୍ତି?
ହଁ, ପିଇବା ପାଇଁ ପାଣି ନାହିଁ ନା ଖାଇବା ପାଇଁ ନା କିଛି ବି ନାହିଁ ଏଠି।
ହେଲେ ଖାଇନାହାନ୍ତି ଆପଣ?
ଏବେ କିଛି ନାହିଁ।
ପିଲାମାନେ
ସାର୍ ମାନେ କ'ଣ କହୁଛନ୍ତି?
ସାର୍ ମାନେ କଣ କହୁଛନ୍ତି କି ବାହାରେ ବସ।
ହେଲେ ଆପଣ ଛିଡ଼ା କରିଛନ୍ତି?
ଛୋଟ ଛୋଟ ଛୁଆକୁ ଧରି କେମିତି ରହିବୁ? କିଟା ହେଲେ ହେଇଗଲେ ତାଙ୍କେ କଣ କରିପାରିବେ କି?
ପିଲାମାନଙ୍କୁ ଖାଇବାକୁ ଦେଲେଣି କି?
ପିଲାମାନଙ୍କୁ ଖାଇବାକୁ ଦେଲେଣି?
ଛୋଟ ଲୋକଙ୍କୁ ଧରି ଧରିକିନା ଏଇଠି ବୁଲାଇଲେଣି, ସେଠି ବୁଲାଇଲେଣି।
ମାଙ୍କୁ କୁହନ୍ତୁ।
ଆପଣ କ'ଣ ହେଲା?
ଗୋଟେ ଛୋଟ ପିଲା ଅଛି।
ଆଜ୍ଞା।
ଯେତେ କହିଲୁ ଘରେ ତା ମା ରହୁ, ଆମେ ଯିବୁ ପଛେ ମଲେ ମରିବୁ, ନାଇଁ ଯିବ। କଲେକ୍ଟର ବାବୁ ଗାଡ଼ି ପଠେଇଛନ୍ତି, ତମେ ଯିବ। ହେଲା, କଲେକ୍ଟର ବାବୁ ଗାଡ଼ି ପଠେଇଛନ୍ତି, ତମେ ଯିବାକୁ ହବ। ଆମ ଘରେ କେହି ନାହିଁ, ସେଇଠି ତ କିଛି ଅଛି, ଏଇଠି ରହୁ। ହାତ ଗୋଡ଼ ଧରିଲୁ, ନାଇଁ ହେଲା। ସେ ଏନ୍ଏସି ଅଫିସରଙ୍କୁ କହିଲୁ, ସେ ନାଇଁ କଲେ। ଏଇଠି ଅସୁବିଧା ହେଲା, ସେଇଠି କ'ଣ ପାଣି ଟିକେ ନାହିଁ।
କୋଉଠି?
ଚାହା ଦେଲେ ଏଇଠି।
କୋଉଠି ରହିଥିଲ? ଏକଲବ୍ୟ।
ହଁ।
ଏଇଠି କେତେବେଳେ ଆଣିଲେ?
ଏଇଠୁ ଆଣିଲେ, 5ଟାରୁ ଆଣିଲେଣି।
5ଟାରୁ ଆଣିକି ଛିଡ଼ା କରେଇଛନ୍ତି?
ଛିଡ଼ା କରେଇଛୁ, ଯାଇଛୁ।
ଗତ କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ପ୍ରମୁଖ ଶାସନ ସଚିବ ବିକ୍ରମ କେଶରୀ ଯାଦବ। କୋଭିଡ-19ର ମୁକାବିଲା ଓ କୋଭିଡ କେନ୍ଦ୍ର ଉପରେ କରୋନା ରୋଗୀଙ୍କୁ ଠିକ୍ ସମୟରେ ପରିଚାଳନା କରାଯାଉଛି କି ନାହିଁ ତାହା ତଦନ୍ତ କରୁଥିଲେ। ଏହାକୁ ଜିଲ୍ଲା ପ୍ରଶାସନ ତଦନ୍ତ କରି ଏହା ଅପ୍ରୀତିକର ପରିସ୍ଥିତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।